ବିଜେଡି ନେତା ତଥା ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବରାମ ସାହୁଙ୍କୁ ହତ୍ୟା। ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ନାଲକୋ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍। ଅନୁଗୁଳ, ଗତକାଲି ସକାଳେ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡିର ବରିଷ୍ଠ ନେତା ଶିବରାମ ସାହୁଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି ନାଲକୋ ଓ ସ୍ପେଶାଲ ସ୍କ୍ୱାଡର ପୋଲିସ। ଅଭିଯୁକ୍ତ ଜଣକ ହେଲା କଇଁପୁଳିଆ ସାହିର ଦୀପକ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ଦୀପକ ବେହେରାଙ୍କ ସ୍ତ୍ରୀ ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ବେଳେ ସେହି ଗୋଟିଏ ଦଳ ତରଫରୁ ଶିବରାମ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଉଭୟ ପରାସ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀପକ ଓ ଶିବରାମଙ୍କ ମଧ୍ୟରେ ନିର୍ବାଚନରେ ଟଙ୍କା ଖର୍ଚ୍ଚକୁ ନେଇ ଶତ୍ରୁତା ରହିଲା, ଯାହାଫଳରେ ଗତକାଲି ସକାଳେ ସେ ନିଜ ଘର ତୁଳସୀ ଗଛ ପୂଜା କରୁଥିବା ସମୟରେ ଦୀପକ ବେହେରା ଟିକେ କଥା ହେବି କହି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟାଯାଇଛି। ତେବେ ହତ୍ୟାକାଣ୍ଡ ପରେ ଶିବରାମଙ୍କ ବାସଭବନରେ ବିଜେଡି ତଥା ଅନ୍ୟ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଆସି ପରିବାର ବର୍ଗଙ୍କୁ ସମବେଦନା ଦେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅପିଲ କରିଛନ୍ତି। ଅନୁଗୁଳରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।